ଏହି ଅଧରାତ୍ର ସମୟରେ ମା ଦକ୍ଷିଣକାଳୀଙ୍କୁ ଧ୍ୟାନ କରି ନିଦ୍ରିତ ଯିବା ସମୟରେ ମତେ କେଉଁ ଦେଶରେ ଡକାଇଲେ ମହାପ୍ରଭୁ?
ଆଚ୍ଛା। ହଁ। ଦ୍ୱାରକ୍ଷକ।
ଆଜ୍ଞା।
ଆରେ ପଲଙ୍କରେ ମୁହିଁ ପଡ଼ିଥିଲି ଶୋଇ, କିଏ ଡାକୁଅଛି ରହିରେ? ଏ ପଲଙ୍କରେ ମୁହିଁ ପଡ଼ିଥିଲି ଶୋଇ, କିଏ ଡାକୁଅଛି ରହିରେ?
ପଲଙ୍କରେ ମୁଇଁ ପଡ଼ିଥିଲି ଶୋଇ, କେହି ଡାକୁଅଛି ରହିରେ। ପଲଙ୍କରେ ମୁଇଁ ପଡ଼ିଥିଲି ଶୋଇ, କେହି ଡାକୁଅଛି ରହିରେ।
ଭୂତ କିବା
ଗୋ ସିଂହ ଦୈତ୍ୟ ମାରି ସତ୍ରାଜିତ ଜମା କରିଛି ଉଦ୍ଧାର। ଗୋ ସିଂହ ଦୈତ୍ୟ ମାରି ସତ୍ରାଜିତ ଜମା କରିଛି ଉଦ୍ଧାର।
କୃଷ୍ଣ ବଳରାମ କିଏ ହେ ଅର୍ଜୁନ ଅତିଥି ହେଲା ଆମ୍ଭର ଚନ୍ଦ୍ର
ଲାପୁରେ।
ଆଜ୍ଞାଙ୍କର ଦଶ ନାମ ସତ ଲାଗୁଛି? ଲାଗୁନି ନା? ଏ ମୋ ମନ ପାଇଲା ନାହିଁ, ଶୁଣ ଆହେ ଧନୁର୍ଜୟୀ, ମୋ ମନ ପାଇଲା ନାହିଁ।
ପାହିଲା ନାହିଁ।
ଶୁଣ ଆହେ ଧନୁଜୟୀ, ମୋ ମନ ପାହିଲା ନାହିଁ। ଶୁଣ ଆହେ ଧନୁଜୟୀ।
କାହିଁକି ମନ ପାଇଲାନି? କେହୁଁ କେହୁଁ ଦଶ ନାମ, କେହୁଁ କେହୁଁ ଦଶ ନାମ ମତରେ ମୁଁ ଶୁଣି ନାହିଁ, ମୋ ମନ ପାଇଲା ନାହିଁ।
ତ ବାରମ୍ବାର
ଆଜ୍ଞା,
ତ
ତମେ ଯୋଉ ଦଶ ନାମ ବୋଲି କହିଲ, ମୋର କଣ ମନ ପାଇବ ହେ?
ହଁ ହଁ।
ଏ ଦାମ୍ବୁଡ଼ି ପିଲାଟାକୁ ପଚାରିଲେ ମନ ପାଇବନି
ଦୂତ କାହିଁକି?
କାହିଁକି?
ହଁ ହଁ।
ହେ ବାବୁ, ଏ ମର୍ତ୍ତ୍ୟମଣ୍ଡଳରେ ଯେତିକି ପ୍ରାଣୀ ବା ମନୁଷ୍ୟ ଜନ୍ମଗ୍ରହଣ କରନ୍ତି,
ଜଣାଇଲେ ବୃହସ୍ପତି ରାଇ ସ୍ୱପ୍ନ ଯୋନି, ବୃହସ୍ପତି ମୋର ନାମ ଦେଲେ କଥା ଶୁଣି।
ଜଣାଇଲେ ବୃହସ୍ପତି ରାଇ ସକଲନେ, ବୃହସ୍ପତି ମୋର ନାମ ଦେଲେ ଫାଲ୍ଗୁନି।
ଆଜ୍ଞା ଅର୍ଜୁନ ଫାଲ୍ଗୁନି।
ହଁ।
ହେ ବାବୁ, ମୁଁ ପିଲାଣ୍ଡିଆ ଦୁଆରୀ କାଳେ ଗଣିଲା ବେଳେ ଟିକେ ଭୁଲ ହେଇଯିବ, ଆପଣମାନେ ଟିକେ ଲକ୍ଷ୍ୟ କରିଥିବେ ହେଲା ନା? ଆମ ମା ଆଜ୍ଞା, ଆମ ଆଜ୍ଞା ପିଲାଣ୍ଡିଆ ଦୁଆରୀ ତ ଛୋଟ ଜୀବ ତ କୋଉ କୋଉ କଣ ହେଇଯାଉଛି।
ଦୂତ।
ଆମ ଆଜ୍ଞା ଦୁଇଟି ନାମ କହିଲେ, କାହିଁ ତୃତୀୟ ନାମ?
ଦୂତ ବନ୍ଧା ତ ହୋଇଅଛି ମୋ
ମୁଣ୍ଡରେ କିରଟି, ଏଣୁ କରି ମୋର ନାମ ଅଟଇ କିରଟି।
ଠିକ।
ମୋର ମୁଣ୍ଡରେ କିରଟି, ଏଣୁ କରି ମୋର ନାମ ଅଟଇ କିରଟି।
ଆଜ୍ଞା, କେତୋଟି ନାମ ହେଲା? ଅକ୍ଟି, ରଣ୍ଡୁ, ମୁଡୁ।
ଦୂତ।
ଆଜ୍ଞା, ତେଲୁଗୁରେ ଗଣିଦେଲି।
ଶତ୍ରୁକୁ ନ ଜିଣି ରଥ ଫେରାଇ ତ ନାହିଁ, ଏଣୁ କରି ମୋର ନାମ ଅଟଇ ବିଜୟୀ।
ଆଜ୍ଞା, ଫିର ଫିର
ତ ଭାବ ଅର୍ଥ ଓ ଫୋର କି ଫୋର।
ନାଇଁ ଆଜ୍ଞା, 4। 1 2 3
ହଁ,
4 ନା ଆଜ୍ଞା, ଫିର ବୋଲେ କଣ? ହଁ।
ବୋଲେ ଏଟା କଣ
ଦୂତ,
ହଁ, ଇଂରାଜୀ।
ଇଂରାଜୀରେ?
ହଁ।
ଦୂତ, ଦେଖୁଛ ତ କଳା ହୋଇ ଅଛି ମୋର ଗାତ୍ରରେ ଦୂତ।
ହଁ, ରହିଯା ବାପା, ରହିଯା। ଆଜ୍ଞା, କି ଆଶ୍ଚର୍ଯ୍ୟ କଥା, ମୁଁ ଟିକେ ଦେଖିବି ନା ଗାତୁଟା କୋଉଠି କଳା ହେଇଛି। କାଇଁ ଆଜ୍ଞା, କୋଉଠି କଳା ହେଇଛି ଆପଣ?
ଦ୍ୱାରକ୍ଷକ, ଆରେ ଗାତ ନୁହେଁ, ଗାତ୍ର।
ହେଁ, ହଁ, ଗାତ୍ର ମାନେ?
ଗାତ୍ର ମାନେ ଜାଣିନ?
ନାହିଁ ଆଜ୍ଞା।
ଶରୀର।
ହୋ, ଗାତ୍ର ବୋଇଲେ ଶରୀର ବିଣି ହେ।
ହଁ,
ମତେ କଣ ସେତେ ବୟସ ହେଇଛି କି? ହଁ ହଁ ଆଜ୍ଞା, ହଁ ହଁ
ତମେ ଏତେ କେନେ ଜାଣିବ? ଦୂତ, ଦେଖୁଛ ତ କଳା ହୋଇ ଅଛି ମୋର ଗାତ୍ର,
ଦେଖୁଛ ତ କଳା ହୋଇ ଅଛି ମୋର
ହଁ।
ଏଣୁ କୃଷ୍ଣ ମୋତେ ବୋଲୁଥାନ୍ତି ତାତ। ଦୂତ, ବିବତ୍ସ କର୍ମକୁ କରି ନାହିଁ କେଉଁଠାରେ, ବିବତ୍ସ ବୋଲି ନ ମୋତେ
ମହାପ୍ରଭୁ।
ବୋଲୁଛନ୍ତି ନାରେ।
ହଁ।
ଦୂତ, ତାହା ଘେନି ବିଶ୍ୱାବସୁ ପୂଜା କଲା ବଟେ,
ମହାପ୍ରଭୁ। ପୂଜା କଲା ତତେ।
ଶ୍ଵେତ ବାହିନୀ ନାମକୁ ଦେଲେ ଚିତେ।
ବଡ ଅଣ୍ଡ୍ରା ପିଲାଟା ହେ, କିନ୍ତୁ ଡେଇଁ ପଡୁଛି ଦେଖୁନ, ମାଙ୍କଡ ଡେଇଁଲା ଭଳିଆ।
ଦୂତ, ଦ୍ୱାରକ୍ଷକ,
ହଁ।
କୁବେରପୁରରୁ ଜିଣି ଆଣିଥିଲି ଧନ।
ଆଜ୍ଞା, ଇଏ ପ୍ରକୃତରେ ଅଣ୍ଡ୍ରା ପିଲା, ଜନ୍ମରୁ ଅଣ୍ଡ୍ରା ପିଲା।
ଦୂତ, ଆରେ କଣ ପରିହାସ ଚାଲିଛି?
ଆଜ୍ଞା, କୁବେରପୁରରୁ ଜାଣି ଆଣିଥିଲି ଧନ, ମୁଁ ବୋଲିଆ ପଦ କେବେ କୁହନ୍ତିନି।
ଦୂତ,
କାହିଁକି? ନିଜେ ଶ୍ରୀକୃଷ୍ଣ କହିଛନ୍ତି, ଅର୍ଜୁନ ମନେ ରଖିଥିବୁ, ମୁଁ ମଲେ କୃଷ୍ଣଙ୍କୁ ପାଇବୁ।
କଣ ବୋଲି?
କେବେ ମୁଁ ମଲେ ପଦ କୁହ ନା ଆଜ୍ଞା।
ଦୂତ, ମୁଁ ଯାହା କରିଛି ତାହା କହୁଛି।
ହଁ, ସତ କହୁଛନ୍ତି?
ହଁ, ନିଶ୍ଚୟ।
ନହେଲେ ଛାତି ଫାଟିଯିବ ଦି। କୁହନ୍ତୁ
ଦ୍ୱାରକ୍ଷକ, କୁବେରପୁରରୁ ଜିଣି ଆଣିଥିଲି ଧନ,
ଆଜ୍ଞା। ଆଚ୍ଛା, କୁବେରପୁରରୁ ଜିଣି ଆଣିଥିଲେ ଧନ।
ଧନୁ କହି ମୋର ନାମ ଦେଲେ ତ୍ରିଲୋଚନ।
ଠିକ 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 ଠିକ।
ଦୂତ,
ମହାପ୍ରଭୁ। ଏ ରାତି ପାହି ଗଲାଣି ଲୋ, ରାବିଲାଣି କାଉ, ବନ୍ଧ ଆଡେ ଯିବା ସହେ ଅର୍ଜୁନଙ୍କ ବୋଉ। ଛିଡ଼ିଲା କି ବାବା? ଛିଡ଼ିଲା, ଛିଟାଣଟା ହେଲା ନା?
ଦୂତ,
ମହାପ୍ରଭୁ, ଛିଡ଼ିଲା ନା ହେଲାନି? ସତେ କି ଧାଇଁ ପଳେଇଲି ଆଉ ବାଢେ ବୋଲିକିରି, ନହେଲେ ମାରିଦବ ରେ ବାପା। ହଁ।
ଦୂତ, ଅବେଦ ପୁରୁଷ ବାରି ହେ ସଚୀଙ୍କି ତାରିଲି, ସଚୀ ଠାରୁ ସବ୍ୟସାଚୀ ହେ ନାମକୁ ପାଇଲି।
ହଁ ଆଜ୍ଞା, କୁହନ୍ତୁ
ଦୂତ, ଏହିପରି ଦଶ ଜାଗାରେ ଦଶ ଉପକାର କରି ଦଶ ନାମକୁ ଧାରଣା କରିଛି।
ଆଜ୍ଞା। ଆଚ୍ଛା, ହଁ। ହେ ବାବୁ, ନାଇଁ ତମର ମନ ପାଇଲା? ହେରେ ବାପା, ଏଇ ତୋ ମନ ପାଇଲା କି ରେ? ଆଜ୍ଞା ଯୋ କହିଲେ ମନ ପାଇଲାନି ନା ତୋର ମନ? ହେ ବାବୁ, ଆପଣ ମାନଙ୍କ ମନ ପାଇଲା? ମନ ପାଇଲା କି ବାବୁ? ହେ ଏଠି ହେଠି ହେଠି ବାବା ଦେଖ ଆଜ୍ଞା, ମନ ପାଇଲା ଆଜ୍ଞା? ଏପରି କୁହାଯାଏ କି? ହେ ବାବୁ, କେତେ ହେଲେ ମଧ୍ୟ ମତେ କେତେ ବୟସ ହେଇଯିବ ହେ? କେତେ ବୟସ ହବ ଆଜ୍ଞା?
20 ବର୍ଷ, 20 ବର୍ଷ।
25 କି 26 ହବ?
ଦୂତ,
16 ବର୍ଷର ଟୋକା ଭଳିଆ ଦେଖାଯାଉଛି।
16, ନହେଲେ 16 ଧର ବୋଲି ପିଲାଟା ବୋଲୁଛି। ହେ ଆଜ୍ଞା, ମୁଁ ଯେତେ ହେଲେ ମଧ୍ୟ ପିଲାଣ୍ଡିଆ ଦୁଆରୀ ବୋଲି ତମେ ଏପରି ମତେ ଠକ ନକ କରି କହିଲେ ମୁଁ ଶୁଣିବା ପିଲା। ଆଜି ସୁଯୋଗ ପଡିଛି, ଆଜି କଢିଆଟା କାଢିଦେବି। ହେଲେ ଆଜ୍ଞା ମୋର ହେଲା, ଇଏ ତ ନାହିଁ ବୋଲୁଛି ଆଉ।
ତୁ ତ ଏ କଣ?
ଇଏ ହଲ ହଲ।
ଏ କଣ?
ହଲ ହଲ।
ହେବ କଣ?
ଆଏ?
ହେବ କଣ?
ହେବେ କଣ?
ହଁ।
ଏ, ହେଲା ନାହିଁ ରେ ପୁଅ, ହେଲା ନାହିଁ ରେ ପୁଅ, ହେଲା ନାହିଁ ରେ ପୁଅ, ହେଲା ନାହିଁ ରେ ପୁଅ। ହେ!
ହେଲା ନାହିଁ ରେ ପୁଅ, ହେଲା ନାହିଁ ରେ ପୁଅ, ହେଲା ନାହିଁ ରେ ପୁଅ, ହେଲା ନାହିଁ ରେ ପୁଅ।
ଆଉ କେଉଁ ପରିଥିଲେ, ଆଉ କହିଁ ପରିଥିଲେ ବତାଇ କୁହ, ହେଲା ନାହିଁ ରେ ପୁଅ, ହେଲା ନାହିଁ ରେ ପୁଅ, ହେଲା ନାହିଁ ରେ ପୁଅ।
ହେଲା ନାହିଁ ରେ ପୁଅ, ହେଲା ନାହିଁ ରେ ପୁଅ। ଆଉ କେଉଁ ପରି ଥିଲେ, ଆଉ କେଉଁ ପରି ଥିଲେ ବୁଝାଇ କୁହ, ହେଲା ନାହିଁ ରେ ପୁଅ।
ଆଜ୍ଞା।
ତୁ ତ
ଆପଣ କହିବାଟା ହେଲା ନାହିଁ ଆଜ୍ଞା।
ଦ୍ୱାରକ୍ଷକ, ଆରେ ହେଲା ନାହିଁ?
ନାହିଁ।
ତତେ କିପରି ଜଣା?
ମତେ ଜଣା ବୋଲି କହୁଛ?
ହଁ।
ମୁଁ କଣ ଏମିତି କହିବି କି?
ଆଉ କେମିତି?
ସିଧାସଳଖ ପୁରା କାଢି କହିବି।
ଆଚ୍ଛା।
ଲକ୍ଷ୍ୟ କରନ୍ତୁ ମୋର ପଣ୍ଡିତ ମଣ୍ଡଳୀ, ଆମ ଆଜ୍ଞା କହିବା କାହିଁକି ହେଲାନି ନା, ନାଚଟି ହେଉଛି ଆଜ୍ଞା ନବରଙ୍ଗ।
ହଁ ହଁ।
ନବରଙ୍ଗ ନା ଝିଅ?
ଠିକ, ଠିକ।
କାଇଁ ଠିଆ ହେଟି ଦେଖ, ମୋ ପିଲାର ଦେଖ।
ତୁ ତ
ନାଇଁ ଆଜ୍ଞା, ପିଲା କେମିତି କହିବା ଦେଖ।
ସେ ଶାଢୀ ପିନ୍ଧି ପିନ୍ଧି ତାର କଣ ଦେଖ?
ଆପଣ ବୁଝିଲେ କି? ଆପଣ ନେଗେଟିଭ ମାଇଣ୍ଡ ବୁଝୁଛନ୍ତି ଆଉ। ହଁ।
ହଁ, କାଇଁ ପିଲା?
ଏ ଝିଅ, ଏ ଇଆଡ଼େ ଆଇଲୁ ମା, ଇଆଡ଼େ ଆଇଲୁ। ମାଉତରା ଦିଏଲ ମା, ମାଉତରା ଦେଲ। ଝିଅ, ନାଚଟି ନବରଙ୍ଗ।
ଓ। ନବରଙ୍ଗ।
କଣ କଣ ନବରଙ୍ଗ?
ନଅ ପ୍ରକାର।
କଣ କଣ?
ଓଷା କଠି।
ଏ ଯୋଉ ରଙ୍ଗ ନେଳି କଳା ଧଳା ବୋଲି ପିଲା ବୁଝିଏ, ଏଇଟା ପୁଣି ନବରଙ୍ଗ ପିଣି ହେ। ନାଇଁ ନାଇଁ ଲୋ ଝିଅ।
ଆଉ କଣ ସେ?
ଏପରିକି ନବରଙ୍ଗ ନାହିଁ। କେବା ନୃତ୍ୟ ପ୍ରିୟ ଶ୍ରବଣ ଉତ୍ସୁକ, କେବା ବାଦ୍ୟ ପ୍ରିୟ ସୁରବ ଦର୍ଶକ, କେବା ମୁଦ୍ରା ପ୍ରିୟ ଭଙ୍ଗୀ ପ୍ରିୟ କେହି, କେବା ଚିତ୍ର ପ୍ରିୟ ଚରିତ୍ର ପ୍ରିୟ ଥାଇ, ଚିତ୍ର ପ୍ରିୟ ଦୃଶ୍ୟ ସଙ୍ଗେ ଏହି ନବରଙ୍ଗ।
ଆଚ୍ଛା। ହଁ ହଁ।
ଏହି ନବରଙ୍ଗ ନଥିଲେ ନାଟଟି ହୋଇଯିବ ଭଙ୍ଗ। ତା ମଧ୍ୟରେ ରସ ମଧ୍ୟ ଅଛି।
ରହିଛି।
କି ରସ ଜାଣିନ?
କି ରସ?
ହେଇ,
ଲେମ୍ବୁ ରସ କିଏ?
ହେଇ, ଲେମ୍ବୁ ରସ, ଏ ଯୋଉ ଷ୍ଟିଲ କଂସା ରସ, ଏଟା ନାହିଁ।
ଆଉ କଣ ସେ? ଆଉ କଣ?
ଶୃଙ୍ଗାର, ବୀର, କରୁଣ, ହାସ୍ୟ, ଭୟାନକ, ଶାନ୍ତ, ରୁଦ୍ର, ବିଭତ୍ସ, ଅଦ୍ଭୁତ। ନା କଣ ଆଜ୍ଞା? ନବରସ ନବରଙ୍ଗକୁ ନେଇ ନାଟକଟି ପରିବେଷଣ କରାଯାଏ ନା। ଆଉ ଆପଣ ଏପରି କହିଲେ ମୁଁ ସତ କରିବି? ହେଲେ ଆପଣଙ୍କର ଦଶ ନାମ 10 ଗୋଟି ସ୍ୱରରେ ଆସିବ।